ଏ ଘରକୁ ଆସିଲା ଦିନଠୁ ଶୁଣୁଛି, ରାତି ରାତିରେ କିଏ ଗୋଟେ ଚିତ୍କାର କରୁଛି। ବେଳେବେଳେ ଅଧା ରାତିରେ ତା କାନ୍ଦ ବି ଶୁଭୁଛି। ଅମର ଅଜୟକୁ ଯେତେବେଳେ ବି ପଚାରୁଛି, ସେମାନେ ମତେ ସେଇ ଗୋଟେ କଥା କହୁଛନ୍ତି, ଏ ଘରେ କୁଆଡ଼େ କାହାର ପ୍ରେତାତ୍ମା ଅଛି। କିନ୍ତୁ ମୋର କାହିଁ ଭାରି ସନ୍ଦେହ ହଉଛି। କିଏ ଅଛି ଏ ଘରେ? କିଏ ଅଛି?
ମୁଁ ଅଛି। ପାଟି ଚୁପ୍ କର, ଶୁଣ ମୋ କଥା। ତମେ କଣ ଏବେ ବି ମତେ ଭୂତ ବୋଲି ଭାବୁଛ?
ବୋହୂମା? କିଏ ଆପଣ?
କୌରବମାନଙ୍କର ଅହଙ୍କାରର ସୁଯୋଗ ନେଇ ମାମୁଁ ଶକୁନିର କୂଟ ଚକ୍ରରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଙ୍ଗ ସମୟକୁ ଅପେକ୍ଷା କରିଥିବା ଏ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର ମୁଁ।
ଆପଣ କଣ ମଣିଷ? ହଁ, ମଣିଷ ଭଳିଆ ତ ଦେଖାଯାଉଛନ୍ତି, କିନ୍ତୁ
ହରେ ମା, ମୁଁ ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ଏ ମଣିଷ ମାନଙ୍କର ଶିକାର ହେଇଛି। ଭଲ ମଣିଷରୁ ଭୂତରେ ବଦଳି ଯାଇଛି। ଆଉ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ଏ ଅଶୋକ ମହାପାତ୍ର ସତକୁ ସତ ଗୋଟେ ଭୂତ ପାଲଟି ଯିବ।
ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିସାରିଛନ୍ତି।
ନାଇଁ ରେ ମା, ମୁଁ ମରିନି। ମୁଁ ମରି ଯାଇଛି ବୋଲି ମୋ ପୁଅଟା ଚାରିଆଡ଼େ ପ୍ରଚାର କରିଦେଇଛି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଖାଲି ଏତିକି ମନେ ରଖ ମା, ମୁଁ ତମ ଶ୍ୱଶୁର, ତମେ ମୋ ବୋହୂ ମା। ଆଉ ମୋ ପୁଅ ମା, ମୋ ଝିଅ ଅଞ୍ଜଳି, ସେମାନେ ମୋର ହାତ ଗୋଡ଼ ବାନ୍ଧି ମତେ ଗୋଟେ ଅନ୍ଧାରୁଆ ଘର ଭିତରେ ପକେଇ ଦେଇଛନ୍ତି।
କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣ ଠାରୁ ବି ଲମ୍ବା। ଖାଲି ଏତିକି ମନେ ରଖିଥାଅ ମା, ତମେ ଯାହାକୁ ଏ ଘର ଭିତରେ ମଣିଷ ବୋଲି ଭାବୁଛ, ସେମାନେ ମଣିଷ ନୁହନ୍ତି ରେ ମା। ସେମାନେ ଗୋଟେ ଗୋଟେ କଞ୍ଚା ମାଂସ ଖିଆ ରାକ୍ଷସ। ଟିକେ ସାବଧାନ ଥିବ ରେ ମା, ତା ନହେଲେ ସେମାନେ ଯେ କେତେବେଳେ ତାଙ୍କ ସ୍ୱାର୍ଥରେ ତମକୁ ଆହୁତି ଦେଇଦେବେ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ମୁଁ ସତ କହୁଛି ରେ ମା, ଅପେକ୍ଷା କର, ଆଉ କିଛି ସମୟ ପରେ ଶୁଣିବାକୁ ପାଇବ ଏ ଘରେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ଛାଡ଼ିଦିଅ ମତେ। ବଞ୍ଚାଅ, ବଞ୍ଚାଅ!
ଆରମ୍ଭ ହେଇଗଲା ପୂଜା। ବାଜିବ ମୃଦଙ୍ଗ, ଢୋଲ ବି ବାଜିବ, କେହି ଜଣେ ନିଶ୍ଚିତ ବଳି ପଡ଼ିବ। ଟିକେ ହୁସିଆର ଥିବ ରେ ବା, ମୁଁ ଆସୁଛି, ଟିକେ ହୁସିଆର ଥିବ ରେ ବା।
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ। ବାପା, ମୋ କଥା ଟିକେ।
ଭଉଣୀ, ମତେ ବଞ୍ଚେଇ ଦିଅ। ସେ ଶୈତାନ ମତେ ମାରିଦେବ ଭଉଣୀ।
କିଏ ମାରିଦେବ? କିଏ ତମେ?
ଭଉଣୀ, ସେ ରାକ୍ଷସ ଅଞ୍ଜଳି ମତେ ମାରିଦେବ। 4 ମାସ ହେଲା ମତେ ବନ୍ଦୀ କରି ରଖିଛି। ପ୍ରତ୍ୟେକ ଦିନ ନୂଆ ନୂଆ ଟୋକା ଗଣି ମୋ ଭିଡ଼ିଓ ବନଉଛି। ଏ ଭିଡ଼ିଓକୁ ବାହାରକୁ ଛାଡୁଛି। ମୋ ଦେହଟା ପୁରା ନିଲାମ କରୁଛି। ଭଉଣୀ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ମୋ ଜୀବନ ଟିକେ ବଞ୍ଚେଇ ଦିଅନ୍ତୁ ଭଉଣୀ, ବଞ୍ଚେଇ ଦିଅନ୍ତୁ।
ନାଇଁ, ନାଇଁ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ପକେଇ ଉଡ଼େଇ ଦେଲୁ। ହେଲେ ପୋଖରୀ ଭିତରେ ରହୁଥିଲୁ, ଡାଇଲଗ ଲେଖୁଛ। ଆରେ, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ, ସେ ସନ୍ତାନର ନୁହଁ, ଆଉ ଯୋଉ ଝିଅ ଘରର ନୁହଁ, ସେ ପରପୁରୁଷର ହବ କେମିତି? ଆରେ, ତୁ ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମାରିଦେବି, ମାରିଦେବି ବେ।
ହୁସିଆର କହିଦଉଛି।
କଣ କରିବୁ?
ଏଇଟା ଆମ ଘର। ସେ ଝିଅ ଆମ ଘରେ ଆଶ୍ରୟ ନେଇଛି। ଆଙ୍ଗୁଠି ଦେଖେଇବାକୁ ଚେଷ୍ଟା କଲେ
ଆଚ୍ଛା।
ଜାଣିବୁ କଣ କରିବି? ତୋ ହାତ ଗୋଡ଼ ବାନ୍ଧି ତତେ ଏଇଠି ପକେଇଦେବି। ସେଇଟା ଏ ଝିଅକୁ ନେଇ ଏବେ ମୁଁ ପୋଲିସ ଷ୍ଟେସନ ଯିବି। ସବୁ ପୋଲିସ ଆଗରେ ପ୍ରମାଣ ଦେବି।
ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ମୁଁ ଆପଣଙ୍କୁ ସବୁ କଥା କହିଦେବି, ସବୁ ଜାଣିଛି ତାଙ୍କ ବିଷୟରେ, ସବୁ କହିଦେବି ମୁଁ।
ଠିକ ଅଛି, ଚାଲ ମୋ ସାଙ୍ଗରେ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ହୋ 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 ହୋ। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ସେଇଠି ରଖୁଛି। ତତେ ଆଗରେ କହୁଛି।
ହ୍ୟାଲୋ, ତୋ ପାଇଁ କଣ ଲଲିପପ ନେବି? ହଉ, ରଖ।
କଥା କୁହ।
ଏ ଧନ, କଣ କହୁଥିଲ କି ମତେ? ମତେ କାହିଁ କିଏ ଟିକେ ଛୁଇଁଲା ବାଗିଆ ଲାଗିଲା। ଏ ତାକୁ ମର୍ଡର କଲା କିଏ? ଏ ତୁ ଶଳା ତାକୁ ମର୍ଡର କରିଛୁ।
ଆରେ, କଂସେଇ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକ, ଆଉ ତାପରେ ଛେଳି କାଟ। ଶଳା ବହିରି କରିଯାଇଛି ବେ। ବେଶୀ ନଖରାମି କରିବୁ ତ ଗଳାକୁ କୁଚାଇ ଦେବି। ଏଇ, ଶଳା କାଇଦାରେ ରହିବୁ ତ ଫାଇଦାରେ ରହିବୁ। ବେଶୀ ନଖରାମି କରିବୁ, ଶଳା ପୁରା ଖା।
ତମେ ଏତେ ନିଷ୍ଠୁର, ଏତେ ପଥର ତମେ। ତମରି ଘରେ ଗୋଟେ ଝିଅଟାକୁ ସେ ଲୋକଟା ମାରି ଦେଇ ଚାଲିଗଲା, ଅଥଚ ତମେ ଚୁପଚାପ ଠିଆ ହେଇଛ। ଆଟଲିଷ୍ଟ ପୋଲିସକୁ ତ ଫୋନ କରିପାରିଥାନ୍ତ।
ହଉ ହଉ, ରୁହ ରୁହ, ମୁଁ ଟିକେ ପୋଲିସକୁ ଲଗାଉଛି।
ଥାଉ, ସଚ୍ଚୋଟ ମଣିଷ ଭଳିଆ ଦେଖେଇ ଦବା ଦରକାର ନାହିଁ। ତମେ କଣ ଭାବୁଛ? ହଁ, ଏମିତି ମିଛଟାରେ ଅଭିନୟ କରିନେଲେ ମୁଁ ତୁମ ଅସଲ ପରିଚୟ ଜାଣିପାରିବିନି?
ଆରେ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ସେ ଲୋକଟାକୁ ତମେ ଚିହ୍ନିଛ। ସେ ଝିଅ ମରିବା ପଛରେ ତମ ହାତ ଅଛି।
ଆରେ, ସେ ଝିଅ କିଏ, କୋଉଠୁ ଆସିଥିଲା, ମୁଁ କେମିତି କହିବି?
ସେ ଝିଅ ତମ ଆପାର୍ଟମେଣ୍ଟରେ ରହୁଥିଲା, ତମେ ତାକୁ ବାନ୍ଧିକି ରଖିଥିଲ।
ଆରେ, ତମେ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି ନା?
ସେ ଝିଅର ଲଙ୍ଗଳା ଭିଡିଓ ବିଦେଶ ପଠେଇବାକୁ ତମେ ତାକୁ ଏଠି ରଖିଥିଲ।
ସେ ଲୋକଟାକୁ ପୋଲିସ ବାନ୍ଧି ନେବା ଉଚିତ, ତାକୁ ଶାସ୍ତି ମିଳିବା ଉଚିତ।
ସେମିତି ହେଲେ ତମ ସ୍ୱାମୀକୁ ପୋଲିସ ବାନ୍ଧି ନେବ, ତମ ସ୍ୱାମୀକୁ ଜେଲ ହେଇଯିବ, ଆଉ ବଳାତ୍କାର କେସରେ ତମ ସ୍ୱାମୀକୁ ଫାଶୀ ହେଇଯିବ।
ତମେ ଅମର?
ତମ ବାପା କଥା ହବାରେ ଫୋନରେ ଆମେ ସବୁ ସିସିଟିଭିରେ ଦେଖିଛୁ।
ଆଉ ବାପା ତମକୁ ଯାହା ସବୁ କହିଥିଲେ ତମେ ତ ସବୁ ଶୁଣି ସାରିଛ, ତାହେଲେ ଶେଷ କଥାଟା ବି ଶୁଣ।
କରି କରାଉଥାଉ ଆମେ, ଆମ୍ଭକୁ ଛାଡ଼ି କୁଆଡ଼େ ଯିବ ତୁମେ? ଆରେ, ତୋତେ ଯଦି ଏ ଘରେ ଭଲରେ ରହିବାର ଅଛି, ତାହେଲେ ସବୁବେଳେ ସବୁ ଶୁଣିବୁ, ସବୁ ଦେଖିବୁ। ଆଉ ଯଦି ଅଧିକା ଗପୁ ନା, ପୁରା ସେକିବି।
ନା, ଅସମ୍ଭବ।
ତାହେଲେ ଏ ଘରକୁ ମୁଁ ସଂସାର କରିଦେବି।
ଆମକୁ ତାଲିବାନ ପାଲଟି ଯିବାକୁ ପଡ଼ିବ।
ନୀତି ନିୟମ ଭିତରେ ତତେ ଚଳିବାକୁ ହବ।
କୋଉ ନୀତି ନିୟମ ଭିତରେ? ମହିଳାମାନେ ଘର ଭିତରେ ବସି ବୁର୍ଖା ପିନ୍ଧନ୍ତି, ବୁର୍ଖା।
କ୍ଷମା କରିବେ, କ୍ଷମା କରିବେ ମା, କ୍ଷମା କରିବେ। ମୋ ଝିଅ ଘରକୁ ଦେଖି ମୋ ଆଖି ଦିଟା ଉପର ମୁହାଁ ହେଇଯାଇଛି। ବାହାଘରକୁ ଆସିଥିଲି, ବାହାରୁ ବାହାରୁ ପଳେଇ ଯାଇଥିଲି। ଆଜି ଘର ଭିତରକୁ ଦେଖି ମୁଁ ତ ଆବା କାବା ହେଇଯାଉଛି। ଏ ମା, ମୋ ଝିଅକୁ ଟିକେ ଡାକି ଦିଅନ୍ତୁନି। ଏ ମା, 2 ମାସ ହେଲା ବାହାଘର ହେଲାଣି, ମୋ ଝିଅକୁ ଟିକେ ମୁଁ ଦେଖିନି ମା। କାଲି ରାତିରେ ତା ମା କି ସ୍ୱପ୍ନ ଦେଖିଲା କେଜାଣି, ସକାଳୁ ସକାଳୁ ଉଠି କହୁଛି, ତମେ ଗଲା ଆଗ ଟିକେ ମୋ ଝିଅକୁ ଦେଖି ଆସିବ। ମା, ଟିକେ ମୋ ଝିଅକୁ ଡାକିଦେବ, ମୁଁ ଟିକେ ଦେଖିଦେଇ ଚାଲିଯିବି। ଏ ମା, ଆରେ ଆରେ, ଏ ଝିଅଟା ଶୋଇପଡ଼ିଛି ନା କଣ? ଏ ମା, ଆରେ ଉଠିଲ, ଉଠିଲ। ଏ ମା, ଆରେ ଉଠ। ଏ ମା, ଉଠ, ଏ ଉଠ। ତୁ ମତେ ଚିହ୍ନି ପାରୁନୁ? ମୁଁ ତୋ ମା।
କୋଉ ମା?
ଏ ମା, ତୁ ଏମିତି କଣ କରୁଛୁ? ଏଇ, ତାକୁ କହିଲୁ, ତୋ ମୁହଁ ହାତ ଏମିତି ସବୁ ବନ୍ଧା ହେଇଛି କଣ ପାଇଁ?
ମୋ ହାତ ଗୋଡ଼ ବନ୍ଧା ହେଇଛି? କାଇଁ ନାଇଁ ତ।
ଅନୁ!
ଅନୁ? କୋଉ ଅନୁ? କିଏ ଅନୁ?
ଆରେ ମୋରି ଝିଅ ଅନୁ। ଆରେ ତୁ ଏମିତି କଣ କହୁଛୁ?
ମୋ ମା ପାଇଁ। ମୋର ଏ ଅବସ୍ଥା କଥା ଯଦି ମୋ ମା ଜାଣିବ, ମୋ ମାଟା ମରିଯିବ ଲୋ ମା।
ଏ ମା, ଏ ମା, ତୁ ଆଗ କହିଲୁ, ତୋର ଏ ଅବସ୍ଥା କିଏ କରିଛି? କହ ମା, କହ।
ଖାଲି ବାନ୍ଧି ନାହାନ୍ତି ଲୋ ମା, ମତେ କଣ ମାରିଛନ୍ତି। ଏ ମୋ ହାତକୁ ଦେଖେ, କେମିତି ଫାଟି ଯାଇଛି। ମୋ ଗୋଡ଼ କେମିତି ଛିଡ଼ି। ମୋ ମୁଣ୍ଡ କେମିତି ଶୁଖି ଯାଇଛି। ଆଉ ମୋ ପିଠି।
ହେ ଭଗବାନ!
ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି ଲୋ ମା, ସହିବାର ଶକ୍ତି। ହେ ମା, ତୋର ପିଲାଦିନ କଥା ମନେ ଅଛି ନା? ଗୋଟେ ଦିନ ତୁ ମତେ ମାରିଥିଲୁ ବୋଲି ମୁଁ କେତେ ଚେତା ବୁଡ଼େଇ ପଡ଼ିଥିଲି। ଆଜି ତୋର ସେଇ ଝିଅ ଏତେ ମାଡ଼, ଏତେ ଗାଳି ଖାଇଲା ପରେ ବି ଦେଖ, ସେ କେମିତି ନିଜ ଗୋଡ଼ରେ ଠିଆ ହେଇଛି, ସେ କେମିତି କଥା କହୁଛି।
ଏ ମା, ଆରେ କିଏ ତୋ ଅବସ୍ଥା କରିଛି? ଆରେ ତୋ ପାଖରେ ପରା ତୋ ସ୍ୱାମୀ ଅଛି। ଆରେ ସେଇଟା ମଣିଷ ନା ପଥରର?
ବା, ଢେଉଟା ଯଦି ନାଉରୀକୁ ପାଣିରେ ବୁଡ଼େଇ ଦିଏ, ନାଉରୀ କଣ ପାଣିକୁ ଦୋଷ ଦିଏ? ହେଲେ ସେଇ ନାଉରୀକୁ ଯଦି ନାଆଟା ପାଣିରେ ବୁଡ଼େଇ ଦିଏ, ବିଚରା ନାଉରୀ କାହାକୁ ଦୋଷ ଦବ? କାହାକୁ ଦୋଷ ଦବ?
ଏ ମା, ଏ ମା, ଚାଲ, ଚାଲ।
ଜାଣିଛୁ ମା, ଖାଲି ସେତିକିରେ ତାଙ୍କ ମନ ଶାନ୍ତି ହେଇନି। ମାରିଲେ ତ ମାରିଲେ, ମୋ ପିଲାଟାକୁ ବି ନଷ୍ଟ କରିଦେଲେ ଲୋ।
କିଏ ସେ ଅମଣିଷ? କିଏ ସେ ଅମଣିଷ ଏ କାମ କରିଛି? ଆରେ ସେଇଟା ମଣିଷ ନା ପଥରର?
ତୁ ପାଟି କରନି ମା। ଗୋଟେ କାମ କର, ତୁ ପଳେଇ ଯା, ପଳେଇ ଯା ତୁ।
ମୁଁ ଯିବିନି, ମୁଁ ଏଇଠି ରହିବି। ଜ୍ୱାଇଁ ଆସିଲେ ଆଜି ପଚାରିବି। ଆରେ ବାହା ହେଇ ଯଦି ସ୍ତ୍ରୀକୁ ସୁରକ୍ଷା ଦେଇପାରିବନି, ତାହେଲେ ବାହା ହଉଥିଲ କାହିଁକି? ମୋ ଝିଅ କଣ ତମକୁ ବାହା ହେଇଥିଲା
ମାଡ଼ ଖାଇବାକୁ?
ମାନେ?
ମୋରି ଅବସ୍ଥା ଆଉ କିଏ ନୁହେଁ ଲୋ ମା, ମୋ ସ୍ୱାମୀ କରିଛନ୍ତି।
ଏ ମା, ଚାଲ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ ଘରକୁ ଚାଲ। ଆରେ ସାରା ଜୀବନ ତୋତେ ଗୁଲିଗିରି କରି ପୋଷିବି। ଚାଲ, ଚାଲ। ଆରେ ତୋତେ ମୁଁ
ତୋତେ ମୋ ନିଅ ବାବା, ଘରକୁ ଗଲେ ମାକୁ କିଛି କହିବୁ। ଦେଖ, ଯଦି ମୋ ମା ପଚାରିବ ମୋ ଝିଅ ସେଠି କେମିତି ଅଛି, ତାକୁ କହିବୁ ତୋ ଝିଅ ରାଜରାଣୀ ହେଇ ଅଛି। ଆଉ ଯଦି ପଚାରିବ ତା ବର କେମିତି, ତାକୁ କହିବୁ ଠିକ ରାଜକୁମାର ଭଳି।
ଆଉ ଯଦି ପଚାରେ ତା ଶାଶୁ ଘର କେମିତି, ତାକୁ କହିବୁ ଖୋଜିଲେ ବି ମିଳିବେନି।
କହିବି, କହିବି ଲୋ ମା, ତୋ ମାକୁ କହିବି।
ଆଉ ମୋ ଭାଇକୁ ପଚାରେ, ତାକୁ ବି କହିବୁ, କହିବୁ ତ ଅନୁ ସେଠି ଏତେ ଖାଉଛି, ଏତେ ଖାଉଛି, ଏତେ ଖାଉଛି ଯେ ଖାଇ ଖାଇ ତା ହାତ ଗୋଡ଼ ପିଠି ସବୁ ନାଲି ପଡ଼ିଗଲାଣି। ମୁଁ ଯାହା କହିଲି ତୋର ମନେ ରହିବ ନା? ତୁ ଘରକୁ ଗଲେ ସେଇଆ କହିବୁ ନା? ଏ ମା, କହୁନୁ, ତୁ ଘରକୁ ଗଲେ ସେଇଆ କହିବୁ ନା? କହ ମା, ତୁ ସେଇଆ କହିବୁ ନା?
ହଁ, କହିବି, କହିବି। ମୋ ଗେହ୍ଲି ଝିଅ ଅନୁ, ମୋ ସୁନା ଝିଅ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ନାଲି।